Hello friends, welcome to Odia GK class. ତ ଆଜିର ଭିଡ଼ିଓରେ ଆମେ RI, ARI, ଅମିନ୍ ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ କିଛି ମିସଲାନିୟସ୍ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ଯେଉଁଥିରେ କି ଆମର ହିଷ୍ଟ୍ରି, ଜୋଗ୍ରାଫି, ସାଇନ୍ସ, ପଲିଟି ସବୁଥିରେ କ୍ୱେଶ୍ଚିନ୍ ରହିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ରୁ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, where the filtration of blood take place in human kidney? Human କିଡନୀର କେଉଁ ପ୍ଲେସ୍ରେ ଆମର ବ୍ଲଡର ଫିଲ୍ଟ୍ରେସନ୍ ହୁଏ? ତ ଆମର ଗ୍ଲୋମେରୁଲ୍ସରେ, ହ୍ୟୁମାନ୍ କିଡନୀର ଗ୍ଲୋମେରୁଲ୍ସରେ ବ୍ଲଡର ଫିଲ୍ଟ୍ରେସନ୍ ହୋଇଥାଏ। ଗ୍ଲୋମେରୁଲ୍ସ ଆମର ବାଉମ୍ୟାନ୍ସ କ୍ୟାପସୁଲ୍ ଭିତରେ ରହିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which one belongs to another class? ଏମାନଙ୍କ ମଧ୍ୟରୁ କୋଉଟା ଗୋଟେ ଅଲଗା କ୍ଲାସ୍ର? ତ ପେଲେଗ୍ରା ହେଲା, ବେରି ବେରି ହେଲା ଆଉ ସ୍କର୍ଭି ହେଲା, ଏ ତିନିଟା ଯାକ ଆମର ଭିଟାମିନ୍ ଅଭାବରୁ ହେଉଛି। ପେଲାଗ୍ରା ଭିଟାମିନ୍ B2 ଅଭାବରୁ ହେଉଛି, ବେରି ବେରି ମଧ୍ୟ ଭିଟାମିନ୍ B1 ରହୁଛି ଆଉ ସ୍କର୍ଭି ଭିଟାମିନ୍ ସି ରହୁଛି। ତ କ୍ୱାସିଓରକରଟା କିନ୍ତୁ ଏଟା ହେଉଛି ଗୋଟେ ନ୍ୟୁଟ୍ରିସନ୍ ଡେଫିସିଏନ୍ସି ଡିଜିଜ୍। ତ ଆମର ରାଇଟ୍ ଆନ୍ସର ହେଇଯିବ କ୍ୱାସିଓରକର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, in which two planets the sun rises in the west and set in the east? କେଉଁ ଦୁଇଟା ପ୍ଲାନେଟ୍ରେ ସନ୍ ଆମର ୱେଷ୍ଟରେ ମାନେ ଉଦୟ ହୁଏ ଆଉ ଇଷ୍ଟ ପଟେ ଯାଇକି ଅସ୍ତ ହୋଇଯାଏ? ତ ଏଟା ଆମର ହେଉଛି ରାଇଟ୍ ଆନ୍ସର। ଆମେ ଗୋଟେ ଆନ୍ସର ଯେ ଭେନସ୍। ଏ ସହିତ ଭେନସ୍ ସହିତ ୟୁରେନସ୍ ମଧ୍ୟ ହେବ। ତ ରାଇଟ୍ ଆନ୍ସର ଆମର ଡି ହେଇଯିବ, ଭେନସ୍ ଆଣ୍ଡ ୟୁରେନସ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the smallest unit of chemical compound is dash. ଗୋଟେ କେମିକାଲ କମ୍ପାଉଣ୍ଡର ସ୍ମଲେଷ୍ଟ ୟୁନିଟ୍ କ'ଣ? ଗୋଟେ କେମିକାଲ କମ୍ପାଉଣ୍ଡର ସ୍ମଲେଷ୍ଟ ୟୁନିଟ୍ ଆମର ହେଉଛି ମଲିକ୍ୟୁଲ। ଯେକୌଣସି ଗୋଟେ କେମିକାଲ, ଯେକୌଣସି ଗୋଟେ ଏଲିମେଣ୍ଟର ଆମର ସ୍ମଲେଷ୍ଟ ୟୁନିଟ୍ ହେଇଯିବ ଆଟମ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the greenhouse effect is principal cause of global warming. Depletion of forest is principal cause of acid rain. CFC is the cause of greenhouse effect. ତ ଏଇ ତିନିଟା ଭିତରୁ ଆମର କୋଉଟା ଠିକ୍ ଅଛି ଆଉ କୋଉଟା ଭୁଲ ଅଛି ଆମକୁ ସେ ପଚାରିଛି। ତ ଆମର ଯଦି ଦେଖିବା, greenhouse effect is the principal cause of global warming, ଏଇଟା ଆମର ଠିକ୍ ଅଛି। Depletion of forest is the principal cause of acid rain, ଏଇଟା ହେଇନପାରେ, କାରଣ ଆମର ଏସିଡ୍ ରେନ୍ ଯୋଗୁଁ ମେନ୍ କଜ୍ ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଆଉ ସଲଫର ଡାଇଅକ୍ସାଇଡ୍। ଏ ଦୁଇଟା ଗ୍ୟାସ୍ ଯୋଗୁଁ ମୁଖ୍ୟତଃ ଆମର ଏସିଡ୍ ରେନ୍ ହୁଏ। ତାପରେ CFC is the cause of greenhouse effect. CFC ଯୋଗୁଁ ଗ୍ରୀନ୍ ହାଉସ୍ ଇଫେକ୍ଟ ହୁଏ, ଏଇଟା ମଧ୍ୟ ଭୁଲ ହେବ, କାରଣ CFC ଯୋଗୁଁ ଗ୍ରୀନ୍ ହାଉସ୍ ଇଫେକ୍ଟ ହେବନି। ଗ୍ରୀନ୍ ହାଉସ୍ ଇଫେକ୍ଟର ମୁଖ୍ୟ ଗ୍ୟାସ୍ ଆମର ହେଉଛି କାର୍ବନ ଡାଇଅକ୍ସାଇଡ୍। ତ ଆମର ରାଇଟ୍ ଆନ୍ସର ହେଇଯିବ ଆମର ଏଟା ହେଉଛି କରେକ୍ଟ ଆଉ ବି, ସି ଏ ଦୁଇଟା ହେଉଛି ରଙ୍ଗ। ତ ରାଇଟ୍ ଆନ୍ସର ଆମର ହେଇଯିବ ଅପସନ୍ ଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which formula is wrong? ମାନେ ଏଇ ଭିତରୁ କେଉଁ ଫର୍ମୁଲାଟା ଆମର ରଙ୍ଗ? ତ ୱାର୍କର ଆମେ ଜାଣିଛେ ଫୋର୍ସ ଇଣ୍ଟୁ ଡିଷ୍ଟାନ୍ସ, ଏଟା ଠିକ୍ ଅଛି। ପୋଟେନ୍ସିଆଲ ଏନର୍ଜିର ମଧ୍ୟ mgh ଠିକ୍ ଅଛି। କାଇନେଟିକ୍ ଏନର୍ଜିର ହାଫ୍ mv square ମଧ୍ୟ ଠିକ୍ ଅଛି। କିନ୍ତୁ ଫୋର୍ସ ହେଉଛି ma square, ଏଟା ଭୁଲ ଅଛି। ଫୋର୍ସ ହେବ ma। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which one carries different kind of blood? ଏମାନଙ୍କ ମଧ୍ୟରୁ କୋଉଟା, କୋଉ ଆର୍ଟେରୀଟା ଡିଫରେଣ୍ଟ କାଇଣ୍ଡ ଅଫ୍ ବ୍ଲଡ୍ ଆମର କ୍ୟାରି କରେ? ଆମର ରେଟିନାଲ ଆର୍ଟେରୀ ଆଉ ହେପାଟିକ୍ ଆର୍ଟେରୀ ଆଉ କ୍ୟାରୋଟିଡ୍ ଆର୍ଟେରୀ, ଏ ତିନିଟା ଆମର ସେମ୍ କାଇଣ୍ଡର ବ୍ଲଡ୍ ନିଏ। ସେମ୍ କାଇଣ୍ଡର ମାନେ ଆମର ଅକ୍ସିଜେନେଟେଡ୍ ବ୍ଲଡ୍ ନିଏ ଆଉ କିନ୍ତୁ ପଲମୋନାରୀ ଆର୍ଟେରୀ ଇଏ ହେଉଛି ଡିଅକ୍ସିଜେନେଟେଡ୍ ବ୍ଲଡ୍ ନିଏ। ତ ରାଇଟ୍ ଆନ୍ସର ଅପସନ୍ ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, considering the causative factor, which one is different from the other three? ମାନେ କଜେଟିଭ୍ ଫ୍ୟାକ୍ଟରକୁ କନସିଡର କଲେ ଅନ୍ୟ କେଉଁ ମାନେ ତିନିଟାଠୁ ଗୋଟେ ଅଲଗା ହେବ? ତ ଆମର cholera, tuberculosis, chicken pox, tetanus, ଏଇ ଚାରିଟା ଅପସନ୍ ଦେଇଛି ଆମର। ତମେ ଯଦି ଦେଖିବା, କଲେରା, ଟ୍ୟୁବରକ୍ୟୁଲୋସିସ୍ ଆଉ ଟିଟାନସ୍, ଏ ତିନିଟା ଆମର ବ୍ୟାକ୍ଟେରିଆ ଯୋଗୁଁ ହୁଏ। କିନ୍ତୁ ଚିକେନ ପକ୍ସ ଯୋଉଟା ଆମେ କହୁଛେ ବସନ୍ତ ରୋଗ, ଏଇଟା ଆମର ଭାଇରସ ଯୋଗୁଁ ହୁଏ। ଯଦି ଦେଖିବା କଲେରା, କଲେରାର ବ୍ୟାକ୍ଟେରିଆ ନାମ ହେଉଛି ଭିବ୍ରିଓ କଲେରି। ସେପରି ଟ୍ୟୁବରକ୍ୟୁଲୋସିସ୍ ହେଉଛି ମାଇକୋବ୍ୟାକ୍ଟେରିୟମ ଟ୍ୟୁବରକ୍ୟୁଲୋସିସ୍। ସେଭଳି ଚିକେନ ପକ୍ସ, ଚିକେନ ପକ୍ସ ଆମର ହେଉଛି ଜୋଷ୍ଟର ଭାଇରସ ଆଉ ଟିଟାନସ୍ ରହୁଛି କ୍ଲୋଷ୍ଟ୍ରିଡିୟମ ଟିଟାନି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ocean floor belongs to which category of landform? Ocean ଫ୍ଲୋରଟା ଆମର କେଉଁ ପ୍ରକାରର ଲ୍ୟାଣ୍ଡ ଫର୍ମ? ତମର ଏଇଟା ହେଉଛି first type of landform. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which type of wind is monsoon? ମନସୁନଟା ଆମର କେଉଁ ପ୍ରକାରର ୱିଣ୍ଡ? ତ ମନସୁନ୍ ଆମର ହେଉଛି ଗୋଟେ ପିରିୟଡ଼ିକ୍ ୱିଣ୍ଡ, ଗୋଟେ ନିର୍ଦ୍ଦିଷ୍ଟ ପିରିୟଡ଼ରେ ସେ ଆସେ ବା ଗୋଟେ ସିଜନାଲ ୱିଣ୍ଡ କହିଲେ ମଧ୍ୟ ଚଳିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which is not a factor controlling climate? କ୍ଲାଇମେଟକୁ control କରୁଥିବା ଫ୍ୟାକ୍ଟର ଭିତରୁ କୋଉଟା ଗୋଟେ ଫ୍ୟାକ୍ଟର ନୁହେଁ? ତମର ଯଦି ଦେଖିବା, latitude, distance from the sea ଆଉ ଆଲ୍ଟିଚ୍ୟୁଡ୍, ଏ ତିନିଟା ଯାକ ଆମର ଗୋଟେ କଣ୍ଟ୍ରୋଲିଂ ଫ୍ୟାକ୍ଟର, କିନ୍ତୁ ଲଙ୍ଗିଚ୍ୟୁଡ୍ଟା ଗୋଟେ କଣ୍ଟ୍ରୋଲିଂ ଫ୍ୟାକ୍ଟର ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the following is the extension of the north temperate zone? North temperate zone ର ଆମର ଏକ୍ସଟେନସନଟା କୋଉଠୁ କେତେ? ତ ନର୍ଥ ଏକ୍ସଟେନସନ, ନର୍ଥ ଟେମ୍ପରେଟ୍ ଜୋନ୍ ଆମର ଏକ୍ସଟେନସନ ହେଉଛି କ'ଣ ନା ଟ୍ରପିକ୍ ଅଫ୍ କ୍ୟାନ୍ସରରୁ, କାରଣ ଆମ ନର୍ଥରେ ଅଛି ଟ୍ରପିକ୍ ଅଫ୍ କ୍ୟାନ୍ସର।
ତ ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଆଉ ଉପରେ ଅଛି 66 degree half degree, ଏଇଟା ହେଉଛି ଆମର ଆର୍କଟିକ୍ ସର୍କଲ। ତ ଆମର ରାଇଟ୍ ଆନ୍ସର ଅପସନ୍ ଡି ହେଇଯିବ, from Tropic of Cancer to Arctic Circle. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is the protector of Indian Constitution? Indian କନଷ୍ଟିଟ୍ୟୁସନର protector ବୋଲି କାହାକୁ କୁହାଯାଏ? ତ ଆମର ସୁପ୍ରିମକୋର୍ଟକୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ପ୍ରୋଟେକ୍ଟର ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which administrative act passed by British Parliament became a law of Indian administration in 1919 AD? ମାନେ ବ୍ରିଟିଶ ପାର୍ଲାମେଣ୍ଟରେ 1919 ମସିହାରେ ଇଣ୍ଡିଆନ୍ ଆଡମିନିଷ୍ଟ୍ରେସନ ପାଇଁ କୋଉ ରୁଲଟା ଆମର ଲାଗୁ ହୋଇଥିଲା? ତ 1919 ମସିହାରେ ଆମର ମଣ୍ଟେଗୁ ଚେମ୍ସଫୋର୍ଡ ଆମେଣ୍ଡମେଣ୍ଟ ଆକ୍ଟ ଆସିଥିଲା। ସେପରି ଆଉ ଗୋଟେ ମଧ୍ୟ ଅଛି, 1909 ମଧ୍ୟରେ ଗୋଟେ ଅଛି ମର୍ଲେ ମିଣ୍ଟୋ ଆମେଣ୍ଡମେଣ୍ଟ। ଏ ଦୁଇଟା ମନେ ରଖିଥିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The first struggle for Indian independence took place in which of the following year? ଇଣ୍ଡିଆର ଫାଷ୍ଟ ଇଣ୍ଡିପେଣ୍ଡେନ୍ସ ୱାର୍ କେବେ ହେଇଥିଲା? ତମେ ଜାଣିଛେ, ସିପାହୀ ବିଦ୍ରୋହ 1857 ମସିହାରେ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। To whom do the member of Parliament owe their accountability for various function in a parliamentary form of government? Parliamentary form of ଗଭର୍ଣ୍ଣମେଣ୍ଟରେ ଯେକୌଣସି ଗୋଟେ ପାର୍ଲାମେଣ୍ଟ ମେମ୍ବର ତାର କାମ ପାଇଁ କାହା ନିକଟରେ ଆକାଉଣ୍ଟାଣ୍ଟ ହେଇଥାଏ? ତମର ଲୋକସଭା ବା ଲୋୟର ହାଉସ୍ ପାଖରେ ଆମର ହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। By which of the following constitutional amendment act India has been declared secular? ମାନେ କୋଉ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଇଣ୍ଡିଆ ଆମର ସେକୁଲାର ବା ଧର୍ମ ନିରପେକ୍ଷ ବୋଲି ଡିକ୍ଲାର ହେଇଥିଲା? ତ ଆମର 42 ଆମେଣ୍ଡମେଣ୍ଟ, ଯୋଉଟା 1976ରେ ଆସିଥିଲା, ତା ଦ୍ୱାରା ଆମର ଇଣ୍ଡିଆ ସେକୁଲାର ଗୋଟେ କଣ୍ଟ୍ରି ହେଇଥିଲା। ଆଉ ଏଇ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଦ୍ୱାରା ଆମର କନଷ୍ଟିଟ୍ୟୁସନର ପ୍ରିଆମ୍ବୁଲରେ ତିନିଟା ୱାର୍ଡ ଯୋଡ଼ା ହେଇଥିଲା, ଯେଉଁଟା ହେଉଛି ସୋସିଆଲିଷ୍ଟ, ସେକୁଲାର ଆଉ ଇଣ୍ଟିଗ୍ରିଟି। ଆଉ ଏଇ ଆମର 42 ଆମେଣ୍ଡମେଣ୍ଟରେ ମଧ୍ୟ ଫଣ୍ଡାମେଣ୍ଟାଲ ଡ୍ୟୁଟି ଯାକୁ ମଧ୍ୟ ଆଡ୍ କରାଯାଇଥିଲା ଆମର ପାର୍ଟ 4 ଏରେ। ଆଉ ମଧ୍ୟ ଏଇ ଆମେଣ୍ଡମେଣ୍ଟ ଆକ୍ଟରେ ବହୁତ ଗୁଡ଼ିଏ ଚେଞ୍ଜେସ୍ କରାଯାଇଥିଲା। ତେଣୁ ଏଇ 42 ଆମେଣ୍ଡମେଣ୍ଟକୁ ଆମର ମିନି କନଷ୍ଟିଟ୍ୟୁସନ ବୋଲି ମଧ୍ୟ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। From which of the following rock inscription the detailed information of Kharavela's reign is found? କେଉଁ ଇନସ୍କ୍ରିପସନରୁ ଆମର ଖାରବେଳଙ୍କ ରେନ୍ ସମୟରେ ଜଣାପଡ଼ିଥାଏ? ତ ଏଇଟା ହେଉଛି ଆମର ହାତୀଗୁମ୍ଫା ଇନସ୍କ୍ରିପସନରୁ ମିଳିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How many princely states were there both in India and Pakistan when India got independent in year 1947? India ଯେତେବେଳେ ଆମର ସ୍ୱାଧୀନତା ହେଲା 1947ରେ, ସେତେବେଳେ ଇଣ୍ଡିଆ ଆଉ ପାକିସ୍ତାନରେ ଟୋଟାଲ କେତେଟା ପ୍ରିନ୍ସଲି ଷ୍ଟେଟ୍ସ ଥିଲେ? ତ ଆମର 563 total ଆମର ପ୍ରିନ୍ସଲି ଷ୍ଟେଟ୍ସ ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who did compose the Mahabharata in Telugu language? Telugu ଲାଙ୍ଗୁଏଜରେ କିଏ ଆମର ମହାଭାରତ କମ୍ପୋଜ କରିଥିଲେ? ତ ଆମର ନାନାୟ ଥିଲେ ଯିଏ, ସେ ମହାଭାରତର ଲେଖିଥିଲେ ତେଲୁଗୁ ଲାଙ୍ଗୁଏଜରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one of the following is a famous Jain literature? ଏମାନଙ୍କ ମଧ୍ୟରୁ ଗୋଟେ ଫେମସ୍ ଜୈନ ଲିଟରେଚର କୋଉଟା? ତ ଆମର ହେଉଛି କଳ୍ପସୂତ୍ର। କଳ୍ପସୂତ୍ର ହେଉଛି ଗୋଟେ ଜୈନ ଲିଟରେଚର। କଳ୍ପସୂତ୍ରକୁ ଆମର ଲେଖିଥିଲେ ଭଦ୍ରବାହୁ। ସେହିପରି ପ୍ରଜ୍ଞା ପାରମିତା ସୂତ୍ରଶାସ୍ତ୍ର, ଏଟାକୁ ମଧ୍ୟ ଲେଖିଥିଲେ ଆମର ଜଣେ ବୌଦ୍ଧ ସ୍କଲାର, ସେ ହେଉଛି ନାଗାର୍ଜୁନ। ସେଭଳି ମହାବିଭାଷା, ଏହାକୁ ଲେଖିଥିଲେ ବସୁମିତ୍ର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among the following did excavate the Kaushalya Ganga water reservoir in Bhubaneswar? Kaushalya Ganga water ରିଜର୍ଭିୟରକୁ କିଏ ଖନନ କରିଥିଲେ? ତ ଆମର ଲାଙ୍ଗୁଳା ନରସିଂହ ଦେବ ଯିଏ ଥିଲେ, ସିଏ ଆମର ଖନନ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who of the following ruler was a contemporary of Adikavi Sarala Das? ଆଦିକବି ସାରଳା ଦାସଙ୍କର କଣ୍ଟେମ୍ପୋରାରୀ, ତାଙ୍କ ସମସାମୟିକ କିଏ ଥିଲେ? ତ ଆମର ସାରଳା ଦାସଙ୍କ ସମସାମୟିକ ଥିଲେ କପିଳେନ୍ଦ୍ର ଦେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which country of the following was not associated with the formation of East India Company? East India Company formation ହେବା ସହିତ କୋଉଟା ଆସୋସିଏଟେଡ୍ ନୁହେଁ? ତ ଆମର ପର୍ତ୍ତୁଗାଲ ଆଉ ଫ୍ରାନ୍ସ ଆଉ ଇଂଲଣ୍ଡ, ଏଇ ତିନିଟା ଯାକ ଆମର ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଫର୍ମ କରିଥିଲେ, କିନ୍ତୁ ଜର୍ମାନୀ ଫର୍ମ କରିନଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which of the following article of our Constitution the right to constitutional remedy has been assigned? Right to constitutional remedy ଏଟା ଆମର କୋଉ ଆର୍ଟିକଲରେ ଲେଖା ହେଇଛି କନଷ୍ଟିଟ୍ୟୁସନର? ତ ଆମର 32, ଆମର ଫଣ୍ଡାମେଣ୍ଟାଲ ରାଇଟ୍ର ଲାଷ୍ଟ ଆର୍ଟିକଲ 32 ଯୋଉଟା, ସେଇଥିରେ ଆମର କନଷ୍ଟିଟ୍ୟୁସନାଲ ରିମେଡି ବିଷୟରେ ଲେଖାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one of the following is not a fundamental right? ଏମାନଙ୍କ ମଧ୍ୟରୁ କୋଉଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ? ତମେ ତ ଜାଣିଛେ ଟୋଟାଲ ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ତ ଏଥିରେ ମୋର ରାଇଟ୍ ଟୁ ପ୍ରପର୍ଟି ଯୋଉଟା, ଏଇଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ। ଆମର ଯୋଉଠି ହେଇଥିଲା 44 amendment 1978 ହେଇଥିଲା, ତା ଦ୍ୱାରା ଆକୁ କାଢ଼ି ଦେଇଥିଲା ଆଉ କାହାକୁ ଗୋଟେ ଲିଗାଲ ରାଇଟ୍ କରାଯାଇଥିଲା, ଯାହାକୁ ଆମର କନଷ୍ଟିଟ୍ୟୁସନର 300A ଆର୍ଟିକଲରେ ରଖାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
Which one of the following date is observed every year as the International Women's Day? International Women's Day କେଉଁ ଦିନ ପାଳନ କରାଯାଏ? ତମର ହେଉଛି ମାର୍ଚ୍ଚ 8ରେ ପାଳନ କରାଯାଏ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Islamic saint are called Sufi because dash. Islamic saints ମାନଙ୍କୁ ସୁଫି ବୋଲି କୁହାଯାଏ କାହିଁକି? କ'ଣ ପାଇଁ? କାରଣ ସେମାନେ ଉଲେନ୍ ଗାର୍ମେଣ୍ଟ ପିନ୍ଧନ୍ତି। ଆମର ଉର୍ଦ୍ଦୁ ଲାଙ୍ଗୁଏଜରେ ମାନେ ଉଲେନ୍ ଗାର୍ମେଣ୍ଟକୁ ସୁଫ ବୋଲି କୁହାଯାଏ। ତେଣୁ ସେ ଯୋଗୁଁ ତାଙ୍କୁ ସୁଫି ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Most of the inhabitants of Maldives belong to which of the following communities? ମାଲଦୀପରେ ରହୁଥିବା ଅଧିକାଂଶ ଇନହାବିଟାଣ୍ଟ କେଉଁ କମ୍ୟୁନିଟିର ବୋଲି ପଚାରିଛି। ତମର ଅଧିକାଂଶ ହେଉଛନ୍ତି ମୁସଲିମ କମ୍ୟୁନିଟିର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one of the following dynasty is Kapilendra Deva establish? Kapilendra Deva ଏମାନଙ୍କ ମଧ୍ୟରୁ କେଉଁ ଡାଇନାଷ୍ଟିଟାକୁ ଏଷ୍ଟାବ୍ଲିଶ କରିଥିଲେ? ତମେ ଜାଣିଛ, କପିଲେନ୍ଦ୍ର ଦେବ ହେଉଛି ସୂର୍ଯ୍ୟ ଡାଇନାଷ୍ଟିକୁ ଏଷ୍ଟାବ୍ଲିଶ କରିଥିଲେ। ତ ଇଏ ଥିଲା ଆମର top 30 miscellaneous question answer ଆମର RI, ARI ଆଉ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆମ ଚ୍ୟାନେଲ ପାଇଁ ନୂଆ ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଭିଡ଼ିଓ ରହୁଛି, ଧନ୍ୟବାଦ।